ପଚାରୁଛନ୍ତି ରୁକ୍ମଣ, ହେ ପିତା, ଆପଣଙ୍କର ପୁତ୍ର ହିସାବରେ, ବଡ଼ ପୁତ୍ର ହିସାବରେ ସବୁ କାର୍ଯ୍ୟ କରିବା ମୋର ବିଧେୟ, ତେଣୁ ମୁଁ ସବୁ କାର୍ଯ୍ୟ କରିବି। ଆପଣ ଯାହା କହିବେ ତାହା ମୁଁ ଅବିଳମ୍ବେ କାର୍ଯ୍ୟ କରିବି। ମୋତେ କୁହନ୍ତୁ କ'ଣ ହେଇଛି, କାହିଁକି ଆପଣଙ୍କର ମନ ଦୁଃଖ? ପିତା କହୁଛନ୍ତି, ବାବୁରେ, ନା ମୋର ଧନ ଦରକାର, ନା ମୋର ସମ୍ପତ୍ତି ଦରକାର, ନା ମୋର ଶତ୍ରୁ ଭୟ ଅଛି, ନା ମୋର କିଛି ଅଛି, ସବୁକିଛି ଠିକ୍ ଅଛି। ହେଲେ ଗୋଟିଏ ଚିନ୍ତା ମୋ ମନକୁ ଘାରୁଛି, ସେ ହେଉଛି ରୁକ୍ମିଣୀ। ଯେତେବେଳେ ସ୍ୱୟଂବର ସଭା କଲି, ସେତେବେଳେ ଚାରିଗୁଣା ଲକ୍ଷେ ରାଜା ଆସିଲେ, ହେଲେ 8 ମାସ ରହିଲେ, ସେମାନଙ୍କୁ କାହାକୁ ମଧ୍ୟ ବରିଲେନି। ଆଜି ଯେତେବେଳେ ଶିଶୁପାଳର ବିବାହ କଥା ଶୁଣିଛନ୍ତି, ସେତେବେଳେ କ'ଣ ହେଇଛି? ରୁକ୍ମଣ ପଚାରୁଛନ୍ତି, କ'ଣ କହୁଛି ସିଏ, ମୋତେ କୁହନ୍ତୁ। କ'ଣ କହୁଛନ୍ତି ଭୀଷ୍ମକ? ଏବେ ଶିଶୁପାଳକୁ କି କରନ୍ତେ ବରଣ, ତା ଶୁଣି ମୂର୍ଚ୍ଛା ଯାଉ ଅଛି କ୍ଷଣ କ୍ଷଣ। ଶୟନ ଭୋଜନ ନିତ୍ୟ କର୍ମ ତାର ନାହିଁ, ବୋଲୁଛି ଅନଳେ ଝାସି ମରିବଇ ମୁହିଁ ଝାସି ମରିବଇ ମୁହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଶିଶୁପାଳର ବିବାହ କଥା ଶୁଣିଛି, ସେତେବେଳେ କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇଗଲାଣି, ଆଉ ବେଳକୁ ବେଳ ମୂର୍ଚ୍ଛା ଯାଉଛି। ତାର ଏଇ ଗତିକୁ ଦେଖି, ତାର ଏ ରୀତିକି ଦେଖି ଆମେ ବାପା ମା ଦୁଇ ଜଣ କେମିତି ଧୈର୍ଯ୍ୟ ଧରିବୁ, କେମିତି ଧୈର୍ଯ୍ୟ ଧରିବୁ ଆମେ? ଯେବେଠାରୁ ଶିଶୁପାଳର ବିବାହ କଥା ଶୁଣିଲାଣି, ସେବେଠାରୁ ନା ଖାଉଛି, ନା ପିଉଛି, ନା ଶୟନ କରୁଛି, ନା ନିତ୍ୟକର୍ମ କିଛି କରୁଛି। ଖାଲି ଗୋଟିଏ ଜାଗାରେ ଶୋଇ ରହି ଭୋ ଭୋ ହୋଇ କାନ୍ଦୁଛି। ତେଣୁ ଆମେ ପିତାମାତା ଦୁଇ ଜଣ କେତେ ବା ସହିବୁ? ତା ଦୁଃଖ କଷ୍ଟକୁ ଆମେ ସହିପାରୁନୁ, ଆମେ ଜମା ବି ସହିପାରୁନୁ। ତୁ ବାବୁ ଜାଣୁ ତାଠାରେ ମୋର କେଡ଼େ ସ୍ନେହ, ସେ ମଲେ ମୁନି ସେ ଧରି ନ ପାରିବି ଦେହ।
ସେ ମଲେ ମୁନି ସେ ଧରି ନ ପାରିବି ଦେହ, ସେ ମଲେ ମୁନି ସେ ଧରି ନ ପାରିବି ଦେହ।
ସତ୍ୟ କହୁଅଛି ମୋର ପ୍ରାଣେ କାର୍ଯ୍ୟ ନାହିଁ, କଥାଏ କହିବି ବାବୁ କରିବୁ କି ତୁହି?
କଥାଏ କହିବି ବାବୁ କରିବୁ କି ତୁହି, କଥାଏ କହିବି ବାବୁ କରିବୁ କି ତୁହି।
ତେଣୁ ଆଖିରୁ ଧାର ଧାର ଲୁହ ବହି ଯାଉଛି ଭୀଷ୍ମକ ରାଜାଙ୍କର, ସତ୍ୟବତୀଙ୍କର ମଧ୍ୟ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଆଉ ବାପା ମା ଦୁଇ ଜଣ କହୁଛନ୍ତି, ବାବୁରେ, ସିଏ କହୁଛି ଆତ୍ମହତ୍ୟା କରିଦେବ, ଯଦି ଶିଶୁପାଳକୁ ବିବାହ କରିବ ତାହେଲେ ସେ ଆତ୍ମହତ୍ୟା କରିଦେବ। ତୁ ତ ଜାଣିଛୁ ବାବୁ, ରୁକ୍ମିଣୀକି ଆମେ କେତେ ଭଲ ପାଉ, ଗୋଟିଏ ବୋଲି ଅଲ୍ୟଳ ନନ୍ଦିନୀ ସିଏ ଆମର। ଯଦି ତାର କିଛି ହେଇଯାଏ ତାହେଲେ ଆମେ ବାପା ମା ଦୁଇ ଜଣ କେମିତି ବଞ୍ଚିବୁ, କେମିତି ତା ବିନା ବଞ୍ଚିବୁ? ସେଇ କଥା ଭାବି ଭାବି ଆମେ ଦୁଇ ଜଣ ଚିନ୍ତାରେ ଅଛୁ। ବାବୁରେ, ମୁଁ ଗୋଟିଏ କଥା କହିବି, ମୋ କଥା ରଖିବୁ? ମୋ କଥା ରଖିବୁ କହ। ଆଜି ରୁକ୍ମଣ କହୁଛନ୍ତି, ହେ ପିତା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ। ସେ ମରିବା ପାଇଁ ଚାହୁଁଛି, ଶିଶୁପାଳକୁ ବିବାହ ନ କରିବା ପାଇଁ ଚାହୁଁଛି। ତେଣୁ ଆପଣ କ'ଣ କହୁଛନ୍ତି ମୋତେ କୁହନ୍ତୁ। ଆପଣ ଯାହା କହିବେ ତାହା ହିଁ ମୁଁ କରିବି। ଏବେ ମୋର କ'ଣ କରିବା ଦରକାର? ତେଣୁ ଭୀଷ୍ମକ କହୁଛନ୍ତି, ବାବୁରେ, ତୁ ଯଦି କିଛି ନ ଭାବୁ ତାହେଲେ ମୁଁ ଯାହା କହିବି ତୁ ମୋ କଥାକୁ ରଖିବୁ। ରୁକ୍ମଣ କହୁଛନ୍ତି, ଠିକ୍ ଅଛି ପିତା, ଆପଣ ଯାହା କହିବେ ମୁଁ ଆପଣଙ୍କର କଥା ରଖିବି।